ପିଲାମାନେ, ଆଜି ଆମେ ଆମ ରାଜ୍ୟ ଓଡ଼ିଶାର ବୃହତ୍ତମ ବା ବଡ଼ ବିଷୟରେ ଜାଣିବା। କ'ଣ କ'ଣ ବୃହତ୍ତମ ବା ବଡ଼ ସବୁ ରହିଛି। ପିଲାମାନେ, ଆମେ ଜାଣିଛେ ଆମ ଓଡ଼ିଶାର ପୂର୍ବ ନାମ ଉଡ୍ର, ଉତ୍କଳ, କଳିଙ୍ଗ ଥିଲା, ଏବେ ଯାହା ଓଡ଼ିଶା ନାମରେ ପରିଚିତ। ଆଜି ଆମେ କବିତା ମାଧ୍ୟମରେ ଜାଣିବା ଓଡ଼ିଶାର କ'ଣ ସବୁ ବଡ଼ ବା ବୃହତ୍ତମ ରହିଛି। ଆମ ଓଡ଼ିଶାର ବଡ଼ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ, ଡୁଡୁମା ଅଟଇ ପରାଲୋ ବଡ଼ ଜଳପ୍ରପାତ, ସବୁଠାରୁ ବଡ଼ ଦେଉଳ ସେ ଯେ ଶ୍ରୀମନ୍ଦିର, ପୁରୀ ମେଘନାଦ ଅଟଇ ସେ ତ ବଡ଼ ପ୍ରାଚୀର, ବଡ଼ ଅଟେ ପୁରୀ ଦାଣ୍ଡଟି ବଡ଼ ଗ୍ରାମ ଭୁବନ, ବଡ଼ ଚିଡ଼ିଆଖାନାଟି ନନ୍ଦନକାନନ, ଓଡ଼ିଶାର ଉଚ୍ଚ ମନ୍ଦିର ଅଟେ ସେ ଲିଙ୍ଗରାଜ, ବଡ଼ ଜିଲ୍ଲା ଆୟତନରେ ଆମ ମୟୂରଭଞ୍ଜ। ଦେଓମାଳି ବଡ଼ ପର୍ବତ କୋରାପୁଟ ଜିଲ୍ଲାର, କଣ୍ଟିଲ ଅଟଇ ଜାଣିଥା ବଡ଼ ହାଟ ବଜାର, ବାରବାଟୀ ଦୁର୍ଗ ଅଟଇ ଦୁର୍ଗ ମଧ୍ୟରେ ବଡ଼, ଚିଲିକା ଅଟଇ ଆମର ସେ ଯେ ବଡ଼ ହ୍ରଦ, ଓଡ଼ିଶାର ବଡ଼ ଝରଣା ଅଟ୍ରି ଖୋର୍ଦ୍ଧା ଜିଲ୍ଲାର, ବୃହତ୍ତମ ପୁଷ୍କରିଣୀ ସେ ଅଟେ ବିନ୍ଦୁସାଗର, ବରମୁଣ୍ଡା ବସ୍ ଷ୍ଟାଣ୍ଡଟି ଅଟେ ସବୁଠୁ ବଡ଼, କୋରାପୁଟ ମାଲିଗୁଡ଼ାଟି ଦୀର୍ଘତମ ସୁଡ଼ଙ୍ଗ। ରଥଯାତ୍ରା ବଡ଼ ଯାତରା ହୁଏ ପୁରୀ ଦାଣ୍ଡରେ, ମହାନଦୀ ପୋଲ ଦୀର୍ଘତମଟି ଅଛି କଟକଠାରେ, ମହାନଦୀ ବଡ଼ ନଦୀ ଲୋ ଆମ ଏ ରାଇଜର, ବୃହତ୍ତମ ଅଟେ ଜାଣିଥା ପାରାଦୀପ ବନ୍ଦର। ପିଲାମାନେ, ଆଜି ଆମେ କବିତା ମାଧ୍ୟମରେ ଓଡ଼ିଶାର ବଡ଼ ବା ବୃହତ୍ତମ ବିଷୟରେ ଜାଣିଲେ। ଆଶା କରୁଛି ତମେମାନେ ନିଶ୍ଚୟ କବିତା ମାଧ୍ୟମରେ ଅତି ସହଜରେ ତାକୁ ମନେ ରଖିପାରିବ।